ପୋଲିସ ତା କାମ ଏଠି କରୁନାହିଁ। ଜଗତସିଂହପୁର ପୋଲିସ ତା ନିଜ କାମ ଏଠି କରୁନାହିଁ। ସବୁ ଜିନିଷ କ୍ରାଇମବ୍ରାଞ୍ଚ ଉପରେ ଛାଡ଼ି ଦେଉଛି, ଯେଉଁଟା ବିଗତ ଦିନମାନଙ୍କରେ ଆପଣମାନେ ଦେଖିବେ, ସେ ପରୀ କେସ୍ ହଉ, ମାହାଙ୍ଗାର ଡବଲ ମର୍ଡର କେସ୍ ହଉ, ସେ ବେବିନା କେସ୍, ପିପିଲିର ବେବିନା କେସ୍ ହଉ, ସବୁଯାକ କେସ୍ରେ ବିଜେଡ଼ି ନେତାମାନଙ୍କର ପୁରା କ୍ଲିନ୍ ଚିଟ୍ ଦେଖାଯାଉଛି। କେଉଁଠି ନା ଯେଉଁଠି କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉଛି। ଏଠି ପ୍ରାଥମିକ ତଦନ୍ତ ନ କରିକି ଜଗତସିଂହପୁର ପୋଲିସ ବି, ଆଇଆଇସି ଜଣେ ପୋଲିସ, ଏସ୍ପି ବି ଜଣେ ପୋଲିସ, ସେ ଯାହାକୁ ତଦନ୍ତ ଭାର ଦିଆଯାଇଛି ସେ କ୍ରାଇମବ୍ରାଞ୍ଚର, ସିଏ ବି ଜଣେ ପୋଲିସ। ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଦେବା ପୂର୍ବରୁ ପ୍ରାଥମିକ ତଦନ୍ତ କ'ଣ ପାଇଁ ହେଉନି ତାଙ୍କମାନଙ୍କ ଦ୍ୱାରା? ଜଗତସିଂହପୁର ପୋଲିସ ଷ୍ଟେସନ ଯେଉଁ ଆଇଆଇସିଙ୍କ ଦ୍ୱାରା କ'ଣ ପାଇଁ ହେଉନାହିଁ, ଜଗତସିଂହପୁର ଏସ୍ପିଙ୍କ ଦ୍ୱାରା? କିନ୍ତୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଛୁ ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଯାଇଛି। ସେଥିଲାଗି ତାଙ୍କ ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କ ଦଳରୁ ପ୍ରଥମେ ବହିଷ୍କାର କରନ୍ତୁ ବିଧାୟକଙ୍କୁ ଏବଂ ନିଜେ ବିଧାୟକ ତାଙ୍କ ବିଧାୟକ ସଭ୍ୟ ପଦରୁ ନିଜେ ଇସ୍ତଫା ଦେଇ ଏ ତଦନ୍ତକୁ ନିରପେକ୍ଷ କରିବା ପାଇଁ ନିଜେ ସାହାଯ୍ୟ କରନ୍ତୁ, ଯାହାଫଳରେ କି ଜଣେ ଭଉଣୀ, ଜଣେ ନାରୀ, ଜଣେ ମା ସମ୍ମାନ ପାଇପାରିବେ।
ପ୍ରକୃତରେ ଆମେମାନେ ଆଜି ପ୍ରେସମିଟ୍ ଡାକିବାର ମୂଳ ଉଦ୍ଦେଶ୍ୟ ରହୁଛି କି ବିଗତ ମାସେ 90 ଦିନ ହବ ବିଧାୟକଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ବାରମ୍ବାର ବାରମ୍ବାର ଯେଉଁ ଆଲିଗେସନ ନେଇ ଆସିଛନ୍ତି, ତାର ପ୍ରଥମ ପର୍ଯ୍ୟାୟର ତଦନ୍ତ ନକରି ଜଗତସିଂହପୁର ପୋଲିସ ଡାଇରେକ୍ଟ ସେଇ କେସ୍କୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଥିଲା। ଆମର ମଧ୍ୟ ବିଶ୍ୱାସ ଥିଲା କି କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କୁ କୌଣସି ୟା ଉପରେ ଆକ୍ସନ ନିଆଯିବ। କିନ୍ତୁ ତାପରେ ମଧ୍ୟ ବିଗତ କିଛି ଦିନ ତଳେ ତାଙ୍କ ବାନ୍ଧବୀ ଯେତେବେଳେ ପୋଷ୍ଟରେ ଆଉ ଗୋଟେ ଏଫଆଇଆର ଦେଲେ କି ତାଙ୍କ ବାରମ୍ବାର ବାରମ୍ବାର ବଳାତ୍କାର କରାଯାଇଛି, ତାଙ୍କ ସହିତ ଶାରୀରିକ ନିର୍ଯାତନା ତାକୁ ଦିଆଯାଇଛି, ସେ କେସ୍ରେ ମଧ୍ୟ ଜିଲ୍ଲା ପୋଲିସ ନୀରବ ରହିଛି। ମୋର ଗୋଟିଏ ପ୍ରଶ୍ନ ଯେ ସାଧାରଣ ଲୋକଟି ନାଁରେ ଯେତେବେଳେ କମ୍ପ୍ଲେନ୍ ହେଉଛି, 24 ଘଣ୍ଟା ଭିତରେ ପୋଲିସ ଆକ୍ସନ ନେଲା ବେଳେ ବିଧାୟକ ବିରୁଦ୍ଧରେ କାହିଁକି ପୋଲିସ ଚୁପ୍? ଏବଂ ମଧ୍ୟ ତାଙ୍କ ବାନ୍ଧବୀ ବାରମ୍ବାର କହିଛନ୍ତି କି ଏସ୍ପି ଆଉ ଆଇଆଇସି ଭିତରେ ସମନ୍ୱୟ ନ ରହୁଥିବାରୁ ଏସ୍ପି ଏ କେସ୍ଟିକୁ କ୍ରାଇମ ବ୍ରାଞ୍ଚକୁ ଦେଇଛନ୍ତି। ତେଣୁକରି ଆମର ଆପଣମାନଙ୍କ ଜରିଆରେ ଜଗତସିଂହପୁର ଏସ୍ପି, ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଆମେ ଆପଣମାନଙ୍କୁ ଆଶା ରଖୁଛୁ ଯେ ବିଧାୟକଙ୍କ ଭଳିଆ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ରହି କୌଣସି ପ୍ରକାର ଏପରି ଇନଭେଷ୍ଟିଗେସନରେ ସ୍ୱଚ୍ଛତା ରହିବ ନାହିଁ। ତେଣୁକରି ଆପଣ ପ୍ରଥମ ପର୍ଯ୍ୟାୟରେ ବିଧାୟକଙ୍କୁ ତାଙ୍କ ପଦଚ୍ୟୁତ କରନ୍ତୁ ଏବଂ ତାଙ୍କୁ ପ୍ରାଥମିକ ସଦସ୍ୟକୁ ବହିଷ୍କାର କରନ୍ତୁ, ତାପରେ ଆର ଇନଭେଷ୍ଟିଗେସନ କରାଯାଉ। ଏବଂ ଯଦି ଆମର ଏ ଦାବିକୁ ଆଗାମୀ ଦିନରେ ଜିଲ୍ଲା ପୋଲିସ ହଉ କି ରାଜ୍ୟ ସରକାର ହଉ ନ ଶୁଣିବ, ଆଗାମୀ ଦିନରେ ବିଧାୟକଙ୍କୁ ଗାଁ ମନା। ଯେପର୍ଯ୍ୟନ୍ତ ବିଧାୟକଙ୍କର ଏ ଆଲିଗେସନରୁ ବିଧାୟକ ନିବୃତ୍ତ ନ ହୋଇଛନ୍ତି ଏବଂ ବିଧାୟକ ଯେପର୍ଯ୍ୟନ୍ତ ମୁହଁ ନ ଖୋଲିଛନ୍ତି। କାରଣ ଦେଖନ୍ତୁ, ବାରମ୍ବାର ଆମେ ଗୋଟେ କଥା କହୁଛୁ, ଚୋର ସବୁବେଳେ ଯିଏ ଦୋଷ କରିଥାଏ, ମୌନ ସମ୍ମତି ଲକ୍ଷଣ। ବିଧାୟକ ବାରମ୍ବାର ଆଲିଗେସନ ଆସିଲା ପରେ ମଧ୍ୟ ମୌନ ଅଛନ୍ତି। ତା ଅର୍ଥ କୋଉଠି ନା କୋଉଠି ବିଧାୟକ ଏଥିରେ ଇନଭଲ୍ଭ ଅଛନ୍ତି। ଏଇ ଯୋଉ ତାଙ୍କ ପ୍ରତି ଯୋଉ ଆଲିଗେସନ ବାରମ୍ବାର ତାକୁ ଲଗାଯାଉଛନ୍ତି, ସେଥିରେ ସେ ଲିପ୍ତ ଅଛନ୍ତି। ସେ ଯୌନ କାର୍ଯ୍ୟରେ ହଉ କିମ୍ବା ତାଙ୍କ ପ୍ରତି ହେଇଥିବା ଶାରୀରିକ ନିର୍ଯାତନା, ଯୋଉ ବଳାତ୍କାର ଆଣିଛନ୍ତି, ସେଥିରେ ମଧ୍ୟ ଲିପ୍ତ ଅଛନ୍ତି। ଏବଂ ଆମେ ଆପଣମାନଙ୍କ ଥ୍ରୁରେ ଜଣାଉଛୁ ଯେ ଯଥାଶୀଘ୍ର ଜିଲ୍ଲା ପୋଲିସ, ରାଜ୍ୟ ସରକାର ୟା ଉପରେ ଆକ୍ସନ ନିଅନ୍ତୁ। ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଜଗତସିଂହପୁର ଯୁବକମାନେ ବିଗତ ଦିନରେ ଯେମିତି ପ୍ରତ୍ୟେକଟି କଥାରେ ଆମେମାନେ ଆଗକୁ ଆସିଥିଲୁ, ବିଳମ୍ବରେ ହଉ ପଛେ ଆମେମାନେ ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଯାଉଛୁ, ଆଗାମୀ ଦିନରେ ବିଧାୟକଙ୍କୁ ଗାଁ ମନା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।